କରୋନାର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଚାଲିଥିବା ବେଳେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ door to door health screening ଆରମ୍ଭ କରାଯାଇଛି ଏବଂ କେବଳ ଯେ ଘର ଘର ବୁଲି ନୁହେଁ, ମୁଖ୍ୟ ସଡ଼କ, ଦୋକାନ ବଜାରରେ ମଧ୍ୟ ଲୋକଙ୍କୁ ସଚେତନତା କରାଯାଉଛି। ଏବଂ ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ଗୋଇଲୁଣ୍ଡି ଛକରେ। ଆପଣ ଦେଖୁଥିବେ ସ୍ୱାସ୍ଥ୍ୟକର୍ମୀମାନେ କିଭଳି ଭାବେ ଲୋକଙ୍କୁ ସଚେତନତା କରାଉଛନ୍ତି ଏବଂ ତାଙ୍କର ଅକ୍ସିମିଟର ଅକ୍ସିଜେନ୍ କେତେ ରହିଛି, ଲେଭେଲ୍ କେତେ ରହିଛି ତାହା ମଧ୍ୟ ମାପୁଛନ୍ତି, ଟେମ୍ପରେଚର ମାପୁଛନ୍ତି ଏବଂ ବିଶେଷ କରି ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ମଧ୍ୟ ସଚେତନତା କରାଉଛନ୍ତି। ତେବେ ହାତକୁ ସାନିଟାଇଜ କରାଯାଉଛି। ମୁଖ୍ୟତଃ ଦେଖିବାକୁ ମିଳୁଛି ଯେଉଁ ଲୋକଙ୍କୁ ସଚେତନତାର ଅଭାବ ରହିଛି, ଯେଉଁଭଳି ଭାବେ ସଂଖ୍ୟା ବଢ଼ିଗଲା ବେଳେ ମାସ୍କକୁ ଗୁରୁତ୍ୱ ଦେଉଥିବା ବେଳେ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ଏଭଳି ପରିପ୍ରେକ୍ଷୀରେ ଏହି ସ୍ୱାସ୍ଥ୍ୟକର୍ମୀମାନେ ବର୍ତ୍ତମାନ ବୁଲି ବୁଲି ଦୋକାନ ବଜାର ବୁଲି ବୁଲି ଲୋକଙ୍କୁ ସଚେତନତା କରାଉଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବା। ଇଏ ଯେଉଁ ଆଜ୍ଞାଙ୍କର ଅକ୍ସିମିଟର ମପାଯାଉଛି, କେତେ ରହିଛି ଲେଭେଲ, କେତେ ଆସିଲାଣି ତାଙ୍କର?
ଲେଭେଲ 98, 98 ଅଛି।
କେତେ? 98 ମାନେ କ'ଣ ଠିକ୍ ଅଛି?
ହଁ, ନର୍ମାଲ ଅଛି। 92ରୁ ଯେଉଁମାନେ କମୁଛନ୍ତି ଆମେ ସେମାନଙ୍କୁ ଲାଇନ୍ ଲିଷ୍ଟିଂରେ ନେଉଛୁ।
ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ ଯେଉଁ ଆଜି ରାସ୍ତାରେ ବୁଲି ବୁଲି ଆପଣମାନେ କରୁଛନ୍ତି, ମୁଖ୍ୟତଃ କ'ଣ ସଚେତନତା କରୁଛନ୍ତି ଲୋକଙ୍କୁ?
ଦେଖନ୍ତୁ ଆଜ୍ଞା, କରୋନାର ଦ୍ୱିତୀୟ ଲହର ତ ବହୁତ ଡେଞ୍ଜରିୟସ୍ ଚାଲିଛି, କିନ୍ତୁ ବହୁତ ଲୋକ ସଚେତନ ହେଉଛନ୍ତି। ତଥାପି ଆମର ଯେତିକି ଆମେ ମେନ୍ ରୋଡ଼ରେ ଏବେ ଦେଖୁଛୁ, ଯେତିକି ଦୋକାନ ଅଛନ୍ତି, ମାନେ ଦୋକାନୀ ଭାଇନାମାନେ ପିନ୍ଧିଥାଉଛନ୍ତି, କିନ୍ତୁ ପାଖରେ ଥିବା ଗରାଖମାନେ ବହୁତ ଲାଗି ଲାଗି ରହିଥାଉଛନ୍ତି, ଦୋକାନ ଉପରେ ହାତ ରଖିକି ରହୁଛନ୍ତି। ସେ ବିଷୟ ଟିକେ ସଚେତନ କରାଉଛୁ ଯେ ଡିଷ୍ଟାନ୍ସ ରୁହନ୍ତୁ, ଦଉଡ଼ି ବାନ୍ଧନ୍ତୁ, ଆଉ ଦଉଡ଼ି ବାନ୍ଧି ଦୋକାନକୁ ନ ଛୁଇଁଲା ଭଳି ରଖ, ସଚେତନ ରୁହନ୍ତୁ। ଆଉ ହାତ ଧୁଆ, ସାନିଟାଇଜର ଏଇଟା ତ ବାଧ୍ୟତାମୂଳକ।
ଆପଣ କ'ଣ କ'ଣ ଚେକ୍ କରୁଛନ୍ତି? ଟେମ୍ପରେଚର ଚେକ୍ କରୁଛନ୍ତି, ଅକ୍ସିମିଟର?
ଦେଖନ୍ତୁ, ଫାଷ୍ଟ ଆମେ ସେମାନଙ୍କୁ ପଚାରୁଛୁ ଲାଇନ୍ ଲିଷ୍ଟିଂ କରିବା ପାଇଁ, ଥଣ୍ଡା, ଜ୍ୱର, କାଶ କିମ୍ବା ଶ୍ୱାସଜନିତ କିଛି ସମସ୍ୟା ହେଉଛି କି ପଚାରୁଛୁ। ନେକ୍ସଟ ଥର୍ମାଲ ସ୍କ୍ରିନିଂ, ଥର୍ମାଲ ସ୍କ୍ରିନିଂରେ ଟେମ୍ପରେଚର ମାପୁଛୁ। ନେକ୍ସଟ ଆମେ କରୁଛୁ ଅକ୍ସିମିଟର। ଅକ୍ସିମିଟରଟାରେ ଯଦି ଠିକ୍ ଆସୁଛି, ତାହେଲେ ଆମେ ଭାବୁଛୁ ଯେ ହଁ, ସଚେତନ ଅଛନ୍ତି, ଠିକ୍।
ଯଦି କାହାର ପ୍ରୋବ୍ଲେମ୍ ଆସେ, ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି କାହାର ପ୍ରୋବ୍ଲେମ୍ ଆସେ, କିଛି ବ୍ୟତିକ୍ରମ ଦେଖାଯାଏ, ତେବେ ଆପଣ କ'ଣ କରୁଛନ୍ତି?
ଆଉ ବ୍ୟତିକ୍ରମ ବି ଦେଖାଯାଇଛି। ଆମେ 3-4 ଜଣଙ୍କୁ ଲାଇନ୍ ଲିଷ୍ଟିଂ ଆଜି କରୁଛୁ। ସେମାନଙ୍କର କାହାର 87 ଆସୁଛି, କାହାର 88 ଆସୁଛି। ସେମାନଙ୍କ ଜ୍ୱର ବି ଟିକେ ଅଛି କି ସେମାନଙ୍କର ଯେହେତୁ ଭ୍ୟାକ୍ସିନ୍ ଦେବା ପ୍ରଥମ ଦିନଟା, ସେଥିପାଇଁ ସେମାନଙ୍କୁ ସେମିତି ଫିଲ୍ ହେଉଛି କହୁଛନ୍ତି। ତଥାପି ଆମେ ସେମାନେ ଲାଇନ୍ ଲିଷ୍ଟିଂ କରୁଛୁ। ପୁଣି 2 ଦିନ ପରେ କଲା ପରେ ଜଣାପଡ଼ିବ ତାଙ୍କର।
ତ କିଛି ଗ୍ରାହକ ମଧ୍ୟ ଅଛନ୍ତି, ଆପଣ କ'ଣ କହିବେ ଆଜ୍ଞା? ସେକେଣ୍ଡ ଲହର ବର୍ତ୍ତମାନ ବହୁତ ଗୁରୁ
ବହୁତ ଭୟଙ୍କର ଅଛି ଆଜ୍ଞା, ଭୟଙ୍କର ବହୁତ ଅଛି।
କେତେ ମାନୁଛନ୍ତି ମାସ୍କ ପିନ୍ଧିବାକୁ ଯୋଉ ନିୟମ ରହିଛି?
ପୁରା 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 100% ଆମେ ମାନୁଛୁ ଆଜ୍ଞା, ନ ମାନିଲେ ହେବନି। ଆମେ ବ୍ରହ୍ମପୁର ଲୋକ ସବୁ ଜାଣିସାରିଛୁ ଏ କରୋନା ବିଷୟରେ। ସେଥିପାଇଁ ଗତ ବର୍ଷର ଅନୁଭୂତି ପୁରା ଅନୁଭୂତି ରହିଛି, ସେଥିପାଇଁ ବହୁତ ମାନିକିରି ଆମେ ଚଳୁଛୁ।
ଗତ ବର୍ଷର କିଛି ଅଭିଜ୍ଞତା ରହିଛି? ଦେଖନ୍ତୁ, ନିହାତି ଭାବେ ଆମେ କହିବା ଯେ ଗତ ବର୍ଷ ଯେଉଁଭଳି ଭାବେ ରାଜ୍ୟର ପ୍ରଥମ ହଟସ୍ପଟ୍ ପାଲଟିଥିଲା ଗଞ୍ଜାମ ଜିଲ୍ଲା, ବର୍ତ୍ତମାନ ଦ୍ୱିତୀୟ ଲହରରେ ମଧ୍ୟ ସଂଖ୍ୟା ଧୀରେ ଧୀରେ ବଢ଼ୁଛି ଏବଂ 100 ଉପରେ ସବୁବେଳେ ସଂଖ୍ୟା ରହୁଛି। ଏହାକୁ ନେଇକି ମଧ୍ୟ ଜିଲ୍ଲାବାସୀ, ସହରବାସୀ ମଧ୍ୟ ଚିନ୍ତିତ ଅବସ୍ଥି ଅଛନ୍ତି ଏବଂ ଏଭଳି ପରିପ୍ରେକ୍ଷୀରେ ଯେଉଁ ସଚେତନତା ଏକ ପ୍ରଥମ କାର୍ଯ୍ୟ ଏବଂ ପ୍ରଥମ ଭାବେ ସଚେତନତା କିଭଳି ଲୋକଙ୍କୁ କରାଯିବ, ଏ ନେଇ ମଧ୍ୟ ସ୍ୱାସ୍ଥ୍ୟକର୍ମୀଠୁ ଆରମ୍ଭ କରିକି ବିଭିନ୍ନ ମହଲରେ ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।